1, କେବେ ବି ବେଡ୍ ଘରର କବାଟ ସାମ୍ନାରେ ହେବା ଅନୁଚିତ। ଏହାଦ୍ୱାରା ଶରୀର ଅସୁସ୍ଥ ହୋଇଥାଏ। ନମ୍ବର 2, ଶୋଇବା ଘରେ ଲାଗିଥିବା ପଙ୍ଖାରୁ କିମ୍ବା ଝରକାରୁ ଯେପରି ଅତିରିକ୍ତ ଶବ୍ଦ ବାହାରିବା ଅନୁଚିତ। ଏହାଦ୍ୱାରା ମତଭେଦ ଦେଖା ଦେଇଥାଏ। ନମ୍ବର 3, ବେଡ଼ରୁମରେ ଡାର୍କ ରେଡ୍, ବ୍ଲାକ୍, ବ୍ଲୁ ଏବଂ ଗ୍ରେ ଇତ୍ୟାଦି ରଙ୍ଗ ବ୍ୟବହାର କରିବା ଅନୁଚିତ ଏବଂ ହ୍ୱାଇଟ୍, ୟେଲୋ, ପିଙ୍କ କିମ୍ବା କ୍ରିମ୍ ଇତ୍ୟାଦି ରଙ୍ଗ କରିବା ଦ୍ୱାରା ଶୁଭ ହୋଇଥାଏ। ନମ୍ବର 4, ବାହାର ଲୋକଙ୍କୁ କେବେ ବି ସ୍ୱାମୀ ସ୍ତ୍ରୀଙ୍କ ବେଡ଼ରୁମକୁ ଯିବାକୁ ଦେବା ଅନୁଚିତ। ନମ୍ବର 5, ସୂର୍ଯ୍ୟାସ୍ତ ପରେ ବେଡ଼ରୁମରେ କିଛି ସମୟ ଲାଇଟ୍ ଜଳାଇବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଅର୍ଥ ଚିନ୍ତା କମ୍ ହୋଇଥାଏ। ନମ୍ବର 6, ଶୁକ୍ରବାର ଦିନ ଲକ୍ଷ୍ମୀଙ୍କୁ ପୂଜା କରି ତାଙ୍କୁ ଲବଙ୍ଗ ଅର୍ପଣ କରିବା ଦ୍ୱାରା ବାଣିଜ୍ୟ ବ୍ୟବସାୟ ବୃଦ୍ଧି ପାଇଥାଏ। ନମ୍ବର 7, ଗୁରୁବାର କିମ୍ବା ଶୁକ୍ରବାର ଦିନ କୌଣସି ମନ୍ଦିର ପରିସରରେ କଦଳୀ ଗଛ ଲଗାଇଲେ ଲକ୍ଷ୍ମୀଙ୍କ କୃପା ଲାଭ ହୁଏ। ନମ୍ବର 8, ଠାକୁରଙ୍କୁ ଗାଧେଇବା ସମୟରେ ବୁଢ଼ା ଆଙ୍ଗୁଠିକୁ ଛାଡ଼ି ଆଉ ସବୁ ଆଙ୍ଗୁଠି ବ୍ୟବହାର କରିବା ଉଚିତ। ନମ୍ବର 9, ରବିବାର ଦିନ କେବେ ବି ତୁଳସୀ ପତ୍ର ଛିଣ୍ଡାନ୍ତୁ ନାହିଁ। ମାନ୍ୟତା ଅଛି ଯେ ଏହା କଲେ ଠାକୁର କ୍ଷୋଭ ପ୍ରକାଶ କରନ୍ତି। ନମ୍ବର 10, ପୂଜା ସମୟରେ ଶାଳଗ୍ରାମକୁ କେବେ ବି ଚାଉଳ ଅର୍ପଣ କରିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଏହା ଅଶୁଭ ହୋଇଥାଏ। ନମ୍ବର 11, ବେଡ଼ରୁମ୍ ଝରକା ସବୁ ବଡ଼ ହେବା ଉଚିତ ନୁହେଁ, ଛୋଟ ହେବା ଉଚିତ। ଏହାଦ୍ୱାରା ପରିବାର ଲୋକଙ୍କ ଭିତରେ ଅବିଶ୍ୱାସ ଦେଖାଦେଇଥାଏ। ନମ୍ବର 12, ଘରେ ରୋଷେଇ କରିସାରିବା ପରେ କିଛି